ନାଇଁ, ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁ ଧର୍ମର ପ୍ରାଣକେନ୍ଦ୍ର ଏବଂ ଓଡ଼ିଶା ଅସ୍ମିତା ସ୍ୱାଭିମାନର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏଇଟା ପୁରୀ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ କ୍ଷେତ୍ର, ତୀର୍ଥକ୍ଷେତ୍ର। ତେଣୁ ଏଠି ଭକ୍ତମାନଙ୍କ ଭିତରେ ଶାଳୀନତା, ଭକ୍ତିଭାବ ରହିବା ଦରକାର ଏବଂ ଯେଉଁମାନେ ଏପରି ଶ୍ରୀମନ୍ଦିର ପାଖରେ କରୁଛନ୍ତି, ଏହାଦ୍ୱାରା ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉଛି, ଜଗନ୍ନାଥ ସଂସ୍କୃତି ନଷ୍ଟ ହେଉଛି ଏବଂ ସାଧାରଣରେ ମଧ୍ୟ ଏଇଟା ନିନ୍ଦିତ ହେଉଛି। ଆମେ ପୁରୀ ଲୋକ, ମୁଁ ଅନୁରୋଧ କରୁଛି ଯେ କୌଣସି ଜଗନ୍ନାଥ ପ୍ରେମୀ ଭକ୍ତ ଏପରି କିଛି କାମ ପୁରୀ କରନ୍ତୁ ନାହିଁ ଜଗନ୍ନାଥ ମନ୍ଦିରକୁ ପାଖରେ ଛିଡ଼ା ହୋଇ, ଯାହାଦ୍ୱାରା ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବ ଏବଂ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର ହେବ। ଯଦି କେଉଁମାନେ ଏପରି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ମୁଁ ଦାବି କରୁଛି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।